ପ୍ରିୟ ଶ୍ରୋତା ବନ୍ଧୁ, ଆପଣ କେବେ ଭାବିଛନ୍ତି କି ଆମ ଜୀବନରେ ଯାହା ଘଟୁଛି ତାହା କେବଳ ବାହ୍ୟ ଘଟଣା? କେତେବେଳେ ଜିତୁଛୁ ତ କେତେବେଳେ ହାରୁଛୁ। ସତ୍ୟ କଥା ହେଲା, ଆମ ନିଜର ଶକ୍ତିକୁ ଆମେ ଭୁଲି ଯାଇଛୁ। ଆସନ୍ତୁ ଏହାର ସମାଧାନ ଶ୍ରୀମଦ ଭଗବତ ଗୀତାର ଶ୍ଳୋକ ମାଧ୍ୟମରେ ଅନୁଭବ କରିବା। ଓମ୍ ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଶ୍ରଦ୍ଧା ସହ ନମସ୍କାର ଓ ପ୍ରଣାମ ନିବେଦନ କରୁଛୁ ଏବଂ ଆମର ପ୍ରିୟ ଆଧ୍ୟାତ୍ମିକ ଚ୍ୟାନେଲ ଶାନ୍ତି ପଥକୁ ହୃଦୟପୂର୍ବକ ସ୍ୱାଗତ ଜଣାଉଛୁ। ଆଜି ଆମେ ଏକ ଗଭୀର ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ଶରୀର ଭିତ୍ତିକ ନାମର ଶକ୍ତି ଉତ୍ସ ବିଷୟରେ। ଏହି ଆଲୋଚନାର ଆଧାର ହେଉଛି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପଞ୍ଚମ ଓ ପରେ ପରେ ଷଷ୍ଠ ଶ୍ଳୋକର ବିଷୟବସ୍ତୁ ଏବଂ ତାହାର ଶରୀର ତତ୍ତ୍ୱ ଆଧାରିତ ଗଭୀର ଅର୍ଥ। ଆସନ୍ତୁ ଏହି ପବିତ୍ର ବିଷୟକୁ ଗଭୀରତାର ସହିତ ଅନୁଭବ କରିବା। ଧୃଷ୍ଟକେତୁଶ୍ଚେକିତାନଃ କାଶିରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତି କୁନ୍ତିଭୁଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଏହି ଶ୍ଳୋକରେ ବିଭିନ୍ନ ଯୋଦ୍ଧାମାନଙ୍କର ନାମ ଉଲ୍ଲେଖ ହୋଇଛି। ଧୃଷ୍ଟକେତୁ, ଚେକିତାନ, କାଶିରାଜ, ପୁରୁଜିତ, କୁନ୍ତିଭୁଜ, ଶୈବ୍ୟ। କିନ୍ତୁ ଏହା କେବଳ ନାମର ତାଲିକା ନୁହେଁ, ଏହା ଆମ ଭିତରର ଶକ୍ତିର ଚିତ୍ରଣ। ଯଥା ତତ୍ତ୍ୱଭିତ୍ତିକ ମାନେ ହେଲା ଆମ ଜୀବନରେ ସଫଳତା ପାଇଁ କିଛି ମୂଳ ଗୁଣ ଦରକାର। ଏହି ଶ୍ଳୋକରେ ସେହି ଗୁଣମାନଙ୍କୁ ଯୋଦ୍ଧାମାନଙ୍କ ନାମ ଦ୍ୱାରା ବୁଝାଯାଇଛି। ଯଥା ଧୃଷ୍ଟକେତୁ ମାନେ ସାହସ। ଜୀବନରେ ଆଗକୁ ବଢିବା ପାଇଁ ସାହସ ଅତ୍ୟନ୍ତ ଦରକାର। ଭୟକୁ ଛାଡି ନିଜ ଲକ୍ଷ୍ୟ ପାଇଁ ଆଗକୁ ଯିବା, ଏହା ହିଁ ସାହସ। ଚେକିତାନ ସଚେତନତା। ଆମେ କଣ କରୁଛୁ, କଣ ଭଲ କଣ ମନ୍ଦ, ଏହା ବୁଝିବାକୁ ସଚେତନ ହେବା ଦରକାର। ସଚେତନ ଲୋକ କେବେ ଭୁଲ ପଥରେ ଯାଏ ନାହିଁ। କାଶିରାଜ ବୋଇଲେ ଜ୍ଞାନର ଆଲୋକ। ଅନ୍ଧକାରକୁ ଦୂର କରେ ଆଲୋକ, ସେହିପରି ଅଜ୍ଞାନକୁ ଦୂର କରେ ଜ୍ଞାନ। ଜୀବନରେ ଜ୍ଞାନ ଥିଲେ ସଠିକ ନିଷ୍ପତ୍ତି ନିଆଯାଇପାରେ। ପୁରୁଜିତ ବୋଇଲେ ଇନ୍ଦ୍ରିୟ ଜୟ। ଆମ ମନ ଓ ଇନ୍ଦ୍ରିୟ ଆମକୁ ବହୁତ ସମୟରେ ଭ୍ରମିତ କରନ୍ତି। ଯିଏ ମନକୁ ନିୟନ୍ତ୍ରଣ କରିପାରିଛନ୍ତି, ସେହି ଜୀବନରେ ସଫଳ ହୋଇଛନ୍ତି। କୁନ୍ତିଭୁଜ ବୋଇଲେ ପୋଷଣ ଓ ଧର୍ମ। ଆମ ଶରୀର ଓ ମନକୁ ଭଲ ଭାବରେ ପୋଷଣ କରିବା ସହିତ ଧର୍ମମୟ ଜୀବନ ବ୍ୟତୀତ କରିବା ଦରକାର। ଶୈବ୍ୟ ବୋଇଲେ ଶାନ୍ତି ଓ ଶୁଭତା। ଶାନ୍ତ ମନ ରହିଲେ ଜୀବନର ସୁନ୍ଦର ହୁଏ, ଶୁଭ ଚିନ୍ତା ଆସେ, ଶାନ୍ତି ଆମକୁ ସଠିକ ପଥରେ ରଖେ। ଏହି ସମସ୍ତ ଗୁଣ ମିଶି ଏକ ଶକ୍ତିଶାଳୀ ଓ ସଠିକ ମନୁଷ୍ୟ ତିଆରି କରନ୍ତି। ଆସନ୍ତୁ ପରବର୍ତ୍ତୀ ଶ୍ଳୋକରେ କଣ କୁହାଯାଇଛି ତାହାକୁ ଶୁଣିବା। ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଏବେ ଆଉ କିଛି ଗୁଣମାନେ ଆସୁଛନ୍ତି ଯେଉଁମାନେ ଆମକୁ ଆହୁରି ଭିତରୁ ଶକ୍ତିଶାଳୀ କରନ୍ତି। ଯୁଧାମନ୍ୟୁ, ଏହାର ମାନେ ହେଉଛି ସଂଘର୍ଷର ଶକ୍ତି। ଜୀବନରେ ସମସ୍ୟା ଆସିଥାଏ ନିଶ୍ଚିତ, ସେଗୁଡ଼ିକୁ ମୁହାଁମୁହିଁ ଜବାବ ଦେବାର ଶକ୍ତି ରହିବା ଦରକାର। ଉତ୍ତମୌଜା ବୋଇଲେ ଉଚ୍ଚ ଉର୍ଜା ଓ ଉତ୍ସାହ। ଯେଉଁମାନେ ଉତ୍ସାହୀ ସେମାନେ ସବୁ କାମରେ ସଫଳ ହୁଅନ୍ତି। ଉର୍ଜା ଓ ଉତ୍ସାହ ଜୀବନକୁ ଆଗକୁ ନେଇଯାଏ। ସୌଭଦ୍ର, ଏହାର ମାନେ ହେଉଛି ଅଭିମନ୍ୟୁ, ନିର୍ଭୟତା।
ଅଭିମନ୍ୟୁକୁ ନିର୍ଭୟତାର ପ୍ରତୀକ ବୋଲି କୁହାଯାଇଛି। ଭୟ ହେଉଛି ସଫଳତାର ସବୁଠାରୁ ବଡ଼ ବାଧା। ନିର୍ଭୟ ହେଲେ ଆମେ କିଛି ନାହିଁ କିଛି କରିପାରିବା। ଦ୍ରୌପଦେୟ, ଏହାର ମାନେ ହେଉଛି ଶୁଭ ଗୁଣର ସମୂହ। ସତ୍ୟ, ଦୟା, ଧର୍ମ, ପ୍ରେମ, ଏହି ସମସ୍ତ ଶୁଭ ଗୁଣ ମିଶି ମନୁଷ୍ୟକୁ ଉଚ୍ଚ କରେ। ଏହି ଗୁଣମାନେ ଆମକୁ ଜୀବନର ସଂଘର୍ଷରେ ଶକ୍ତି ଓ ସଫଳତା ଦେଇଥାନ୍ତି। ଏହି ସମସ୍ତ ଶକ୍ତି ଆମ ଭିତରେ ଅଛି, କିନ୍ତୁ ଆମେ ସେଗୁଡ଼ିକୁ ଜାଗୃତ କରୁନାହୁଁ। ଯେତେବେଳେ ଏହି ଶକ୍ତି ଜାଗୃତ ହୁଏ, ମନୁଷ୍ୟ ଭିତରୁ ହିଁ ଶକ୍ତିଶାଳୀ ହୋଇଉଠେ। ଦିନକୁ ଅନେକ ବାର ଆମେ ଏହାକୁ ଅନୁଭବ କରୁଛୁ, କେହି ମନେ ପକଉନୁ। କଣ ସେ? ଭୟ ଆସେ, ସାହସ ଦରକାର। ଅସ୍ଥିରତା ଆସେ, ସଚେତନତା ଦରକାର। ଅନ୍ଧକାର ଆସେ, ଜ୍ଞାନର ଆଲୋକ ଦରକାର। ଏହି ସମସ୍ତ ଶକ୍ତି ଆମ ଭିତରେ ଅଛି। ଯେତେବେଳେ ମନୁଷ୍ୟ ଏହି ଶକ୍ତିକୁ ଚିହ୍ନେ, ସେତେବେଳେ ସେ ନିଜକୁ ଚିହ୍ନେ ଏବଂ ଏହିଠାରୁ ଆତ୍ମଜ୍ଞାନର ଆରମ୍ଭ ହୁଏ। ଏହି ଶ୍ଳୋକ ଆମକୁ ଶିଖାଏ, ଆମେ ଦୁର୍ବଳ ନୁହଁ, ଆମେ ଶକ୍ତିର ଭଣ୍ଡାର। ଯେତେବେଳେ ଆମ ନିଜ ଭିତରକୁ ଆମେ ଦେଖୁ, ସେତେବେଳେ ଆମେ ସତ୍ୟ ଶକ୍ତିକୁ ଅନୁଭବ କରୁ। ଏହି ଯୋଦ୍ଧାମାନେ କେବଳ ବ୍ୟକ୍ତି ନୁହନ୍ତି, ଏମାନେ ଆମର ଆନ୍ତରିକ ଶକ୍ତି। ସାହସ, ସଚେତନତା, ଜ୍ଞାନ, ନିୟନ୍ତ୍ରଣ, ଧର୍ମ, ଶାନ୍ତି, ଏହିଭଳି ଗୁଣଗୁଡ଼ିକ ଆମ ଭିତରେ ରହିଛି ଏବଂ ଆନ୍ତରିକ ଶକ୍ତି ନାମରେ ଖ୍ୟାତ। ଆସନ୍ତୁ ଏହାର ଉଦାହରଣରେ ଆମେ ସୁନ୍ଦର ଗୋଟିଏ ଗାଳ୍ପିକ ଶୈଳୀକୁ ନବା। ସାହସରୁ ଶାନ୍ତି ପର୍ଯ୍ୟନ୍ତ ଏକ ଯୁବକର ଜୀବନ ଯାତ୍ରା। ଏକ ଛୋଟ ଗାଁରେ ରହୁଥିଲା ଏକ ଯୁବକ, ନାମ ଥିଲା ତାର ଆୟାନ। ସେ ବହୁତ ସ୍ୱପ୍ନ ଦେଖୁଥିଲା, ଭଲ କିଛି କରିବ, ଉଚ୍ଚକୁ ଯିବ। କିନ୍ତୁ ସେ ଭୟଭୀତ, ଅସ୍ଥିର ଓ ଦ୍ୱନ୍ଦ୍ୱରେ ରହୁଥିଲା। ଦିନେ ସେ ଗାଁର ଏକ ବୃଦ୍ଧ ଗୁରୁଙ୍କ ପାଖକୁ ଗଲା ଓ ପଚାରିଲା, ଗୁରୁଦେବ, ମୁଁ କିପରି ଜୀବନରେ ସଫଳ ହେବି? ଗୁରୁଦେବ କହିଲେ, ତୁମେ ଦୁର୍ବଳ ନୁହଁ, ତୁମ ଭିତରେ ଅନେକ ଶକ୍ତି ଲୁଚିଛି। ଯୁବକ ଆଶ୍ଚର୍ଯ୍ୟ ହୋଇଗଲା। ସେ ଚକିତ ହୋଇ ପଚାରିଲା, କେମିତି ଶକ୍ତି? ଗୁରୁ ହସି ହସି କହିଲେ, ତୁମକୁ ଏହା ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତୁମକୁ 6ଟି ଶକ୍ତି ବିଷୟରେ ଶିଖିବାକୁ ପଡିବ। କଣ ଶିଖିବ? ଆୟାନ ସେଇଠୁ କହିଲେ, ଗୁରୁଦେବ, ମୁଁ ସବୁ ଶିଖିବାକୁ ରାଜି ଅଛି। ଗୁରୁ ଆୟାନକୁ ଜଙ୍ଗଲକୁ ନେଇଗଲେ। ରାତିରେ ଏକାକୀ ଯିବାକୁ କହିଲେ। ଆୟାନ ଭୟ ପାଇଲା ଏବଂ ମୁଁ ପାରିବି ନାହିଁ ବୋଲି କହିଲା। ଗୁରୁଦେବ କହିଲେ, ଭୟ ହେଉଛି ତୁମର ପ୍ରଥମ ଶତ୍ରୁ। ଆୟାନ ଭାବିଲା, କଣ ଶତ୍ରୁକୁ ମୁଁ ଜୟ କରିପାରିବି ନାହିଁ? ଧୀରେ ଧୀରେ ସେ ଆଗକୁ ବଢିଲା। ଶେଷରେ ସେ ଜଙ୍ଗଲ ମଧ୍ୟ ଅତିକ୍ରମ କରିଗଲା। ସେ ବୁଝିଲା, ସାହସ ଥିଲେ ଭୟ ହାରିଯାଏ। ଦ୍ୱିତୀୟ ଶକ୍ତି ହେଉଛି ସଚେତନତା। ଗୁରୁ ତାଙ୍କୁ ଏକ ବଜାରକୁ ନେଲେ, ସବୁକିଛି ଦେଖେଇଲେ, କିଛି କିନ୍ତୁ କିଣିବାକୁ ମନା କଲେ। ଆୟନ ଦେଖିଲା, କେହି ଠକୁଛନ୍ତି, କେହି ସତ୍ୟବାଦୀ ମଧ୍ୟ ଅଛନ୍ତି। ଗୁରୁ ଏମିତି କାହିଁକି କହିଲେ? ସେ ପ୍ରତି ଧ୍ୟାନ ଦେଲେ। ସେ ବୁଝିଲେ, ଯେଉଁ ଠକମାନେ ଠକୁଛନ୍ତି, ସେଥିରେ ଯଦି କେହି ସଚେତନତା ନ ଦେବ, ତାହେଲେ ସେ ଠକିଯିବ। ସେଇଥିପାଇଁ ଜୀବନର ସଚେତନ ହେବା ଦରକାର, ନହେଲେ ଆମେ ଠକିଯିବୁ। ତୃତୀୟ ଶକ୍ତି ଜ୍ଞାନ ନାମରେ ନାମିତ। ଏହାର ନାମ ହେଉଛି କାଶିରାଜ। ଗୁରୁ ତାଙ୍କୁ ଏକ ପୁସ୍ତକ ଦେଲେ, ପଢ ଏବଂ ଚିନ୍ତା କର, ଏଥିରୁ ଜ୍ଞାନ ଆହରଣ କର। ଆୟନ ପଢିଲା, ଭାବିଲା, ପଚାରିଲା ଗୁରୁଦେବଙ୍କୁ ଏବଂ ସବୁକିଛି ଧୀରେ ଧୀରେ ଶିଖିଗଲା। ଜ୍ଞାନ ହେଉଛି ଜୀବନର ଆଲୋକ ବୋଲି ସେ ସେଇଠୁ ଦୃଢୀଭୂତ ହେଲା। ଚତୁର୍ଥ ଶକ୍ତି ହେଉଛି ଇନ୍ଦ୍ରିୟ ଜୟ, ଯାହାର ନାମ ପୁରୁଜିତ। ଗୁରୁ ତାଙ୍କୁ କିଛି ଖେଳ ଖେଳିବା ପାଇଁ କହିଲେ ଏବଂ ସମୟ ମଧ୍ୟରେ ଖେଳ ଶେଷ କରିବାକୁ ମଧ୍ୟ କହିଲେ। ଚାହିଁଲେ ମଧ୍ୟ ନିୟନ୍ତ୍ରଣ କରିପାର ବୋଲି କହିଥିଲେ। ଆୟନ ଆରମ୍ଭରେ ବାର ବାର ହାରିଗଲା, କାହିଁକି ନା ମିଠା ତା ଆଗରେ ରହିଥିଲା। ତାଙ୍କର ମତିଭ୍ରମ ହଉଥିଲା, ଲୋଭ ହେଉଥିଲା, ତେଣୁ ଖେଳରେ ମନ ଲାଗୁନଥିଲା। ସେଇଥିପାଇଁ ସେ ବାର ବାର ପରାଜିତ ହେଉଥିଲେ। କିନ୍ତୁ ପରେ ନିଜକୁ ନିୟନ୍ତ୍ରଣ କରିଲେ ଏବଂ ଖେଳରେ ମନ ଦେଲେ। ତାପରେ ବିଜୟ ହିଁ ଲାଭ କଲେ। ସେଇଠୁ ସେ ଜାଣିଲେ ମନକୁ ଜିତିଲେ ହିଁ ସତ୍ୟ ଜିତ ହୋଇପାରିବ। ପଞ୍ଚମ ଶକ୍ତି ହେଉଛି ପୋଷଣ ଓ ଧର୍ମ, ଯାହାର ମାନେ କୁନ୍ତିଭୋଜ। ଗୁରୁ ତାଙ୍କୁ ଗାଁର କିଛି ଲୋକଙ୍କୁ ସେବା କରିବା ପାଇଁ କହିଲେ। କଣ କରିବ କଣ କରିବ ସେବା ବୋଲି ଭାବି ଭାବି ଆୟାନ ବାହାରିଲେ। ଦେଖିଲେ କିଛି କ୍ଷୁଧାର୍ତ ବୁଲୁଛନ୍ତି, ତାଙ୍କୁ ଖାଇବାକୁ ଦେଲେ ଏବଂ ବୃଦ୍ଧା ଲୋକଙ୍କୁ ସହାୟତା କଲେ। ସେ ବୁଝିଲେ ସକ୍ଷମତା ଅନୁସାରେ ଅନ୍ୟମାନଙ୍କୁ ସହାୟତା କରିବା ହେଉଛି ସତ୍ୟ ଧର୍ମ। ଷଷ୍ଠ ଶକ୍ତି ହେଉଛି ଶାନ୍ତି, ଯାହାର ନାମ ଶୈବ୍ୟ। ଗୁରୁ ତାଙ୍କୁ ଏକ ନଦୀ କୂଳରେ ସୁନ୍ଦର ବାତାବରଣରେ ବସାଇଲେ। ଚୁପ୍ ରୁହ, ମନକୁ ଶାନ୍ତ କର ବୋଲି କହିଲେ। ଗୁରୁଙ୍କର କହିବା ଅନୁସାରେ ଆୟାନ ବୁଝିଗଲେ ଯେ ସେ କାହିଁକି ଶାନ୍ତ ରହିବା ପାଇଁ କହୁଛନ୍ତି। ତେଣୁ ଆୟାନ ଧ୍ୟାନରତ ରହିଲେ ଏବଂ ଶେଷରେ ସେ ଶାନ୍ତିର ଅନୁଭବ କରିପାରିଲେ। ଶାନ୍ତ ମନ ହେଉଛି ସବୁଠାରୁ ବଡ଼ ଶକ୍ତି। ଗୁରୁ ଶାନ୍ତ ହେବାକୁ କହିବା ଯୋଗୁଁ ସେ ଶାନ୍ତର ଶବ୍ଦଟିକୁ ଭଲ ଭାବରେ ବୁଝିଗଲେ। ଯେତେବେଳେ ତୁମେ ଭୟକୁ ଜିତ, ସେହି ହେଉଛି ତୁମର ସାହସ। ଗୁରୁଦେବ ସମ୍ପୂର୍ଣ୍ଣ ଭାବରେ ବୁଝାଇଦେଲେ। ଯେତେବେଳେ ତୁମେ ସଚେତନ ରୁହ, ସେହି ହେଉଛି ତମର ଜ୍ଞାନ। ଏହାକୁ ମଧ୍ୟ ଗୁରୁ ବୁଝେଇଲେ। ଯେତେବେଳେ ତୁମେ ମନକୁ ନିୟନ୍ତ୍ରଣ କର, ସେହି ହେଉଛି ବିଜୟ। ଏହି ସବୁ ତମ ଭିତରେ ଅଛି। ସେ ଯୁବକ ଧୀରେ ଧୀରେ ନିଜକୁ ପରିବର୍ତ୍ତନ କରିବାରେ ଲାଗିଲା ଓ ନିଜ ଭିତରେ ଗୁଣକୁ ଚିହ୍ନିବାକୁ ଚେଷ୍ଟା କଲା। ସେ ଭୟକୁ ଛାଡ଼ି ସାହସ ନେଲା, ଅସ୍ଥିରତାକୁ ଛାଡ଼ି ସଚେତନତା ହେଲା, ଅଶାନ୍ତିକୁ ଛାଡ଼ି ଶାନ୍ତିକୁ ଗ୍ରହଣ କଲା। ସେ ଏକ ଶକ୍ତିଶାଳୀ ଓ ଶାନ୍ତ ମନୁଷ୍ୟରେ ପରିଣତ ହୋଇଗଲେ। କିଛି ଦିନ ପରେ ଗାଁରେ ଏକ ବଡ଼ ସମସ୍ୟା ଆସିଗଲା। ଭୟଙ୍କର ପରିସ୍ଥିତିରେ କିଏ କୁଆଡ଼େ ପଳାଇଗଲେ, କେତେକ ଆତ୍ମହତ୍ୟା ମଧ୍ୟ କରିଗଲେ ଏବଂ କିଏ ଗାଁ ଛାଡ଼ି ବାହାରକୁ ପଳାଇଗଲେ। ଲୋକ ଭୟଭୀତ ହେଲେ, ଅସ୍ଥିର ମନା ହୋଇ ଇଆଡ଼େ ସିଆଡ଼େ ପଳାଇଗଲେ। କିନ୍ତୁ ଆୟନ ସାହସ ଦେଖାଇଲେ ଓ ସମସ୍ୟା ସହିତ ସଂଗ୍ରାମ କଲେ, ସଚେତନ ରହିଲେ, ଜ୍ଞାନକୁ ବ୍ୟବହାରରେ ଲଗାଇଲେ, ନିଜକୁ ନିୟନ୍ତ୍ରଣରେ ରଖିଲେ, ଲୋକଙ୍କୁ ସହାୟତା କଲେ, ଶାନ୍ତ ରହିଲେ। ଶେଷରେ ସମସ୍ୟା ଆପେ ଆପେ ଅପସରି ଗଲା। ଗୁରୁ କହିଲେ, ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ, ଶୈବ୍ୟ, ଏହିମାନେ କେବଳ ନାମ ନୁହେଁ, ଏହିମାନେ ତୁମ ମନର ଶକ୍ତି। ଯେଉଁଠାରେ ଏହି ଛଅଟି ଗୁଣ ରହିବ, ସେହି ମନୁଷ୍ୟ ହେବ ସତ୍ୟରେ ଶକ୍ତିଶାଳୀ। ଜୀବନର ଯୁଦ୍ଧ ବାହାରେ ନୁହେଁ, ଏହା ଆମ ମନ ଭିତରେ ଅଛି ଏବଂ ଯିଏ ନିଜକୁ ଜିତେ ସେହି ସତ୍ୟ ବିଜେତା। ଏହି ଗଳ୍ପ ଆମକୁ କହେ, ଆମେ ଯାହା ଖୋଜୁଛୁ ସେସବୁ ଆମ ଭିତରେ ଅଛି। ଏହି ଶ୍ଳୋକ ମଧ୍ୟ ସେହି କଥା କହୁଛି। ମନୁଷ୍ୟ ଯଦି ନିଜ ଭିତର ଶକ୍ତିକୁ ଜାଗୃତ ନ କରେ, ସେ ଜୀବନରେ ସଫଳ ଓ ଶାନ୍ତ ହୋଇପାରିବ ନାହିଁ। ଶାନ୍ତ ଓ ସଫଳ ହେବାକୁ ହେଲେ ନିଜ ଭିତରର ଶକ୍ତିକୁ ଜାଗୃତ କରିବାକୁ ପଡ଼ିବ। ଆମେ ପୁଣି ଆସିବୁ ଏକ ନୂତନ ଶାନ୍ତିର ବାର୍ତ୍ତା ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଓମ୍ ଶାନ୍ତି।